ସେ ମୋବାଇଲ ଦେଖୁଥିଲେ ଆଉ ମୋବାଇଲ ଦେଖୁଥିବା ବେଳେ ବଜ୍ରପାତ ହୋଇଥିଲା। ତ ଲୁଗା ଦୋକାନୀ ଏଥିରେ ଗୁରୁତର ଭାବରେ ଆହତ ହୋଇଛନ୍ତି। କେନ୍ଦୁଝର ଜିଲ୍ଲା ଘସିପୁରା ଥାନା ସୁଡୁସୁଡ଼ିଆରେ ଅଭାବନୀୟ ଘଟଣାର ସାମ୍ନାକୁ ଆସିଛି। ଫୁଟପାଥରେ ଲୁଗା ଦୋକାନ କରିଥିବା ଜଣେ ଦୋକାନୀ ମୋବାଇଲ ଦେଖୁଥିବା ସମୟରେ ବଜ୍ରଘାତର ଶିକାର ହୋଇ ଗୁରୁତର ଭାବରେ ଆହତ ହୋଇଛନ୍ତି। ଆହତ ଦୋକାନୀ ହେଉଛନ୍ତି ଫିରୋଜ ଅଲ୍ଲୀ। ଗତକାଲି ମଧ୍ୟାହ୍ନର ସମୟ ଥିଲା। ଫିରୋଜ ନିଜ ଦୋକାନରେ ବସି ମୋବାଇଲ ସ୍କ୍ରଲ୍ କରୁଥିଲେ ଆଉ ଠିକ୍ ସେହି ସମୟରେ ହଠାତ୍ ବଜ୍ରପାତ ହୋଇଥିଲା। ବଜ୍ରାଘାତରେ ତାଙ୍କ ହାତରେ ଥିବା ମୋବାଇଲଟି ଫାଟି ଯାଇଥିଲା। ଏହାର ପ୍ରଭାବରେ ସେ ଗୁରୁତର ଭାବରେ ଆହତ ହୋଇଯାଇଥିଲେ। ସ୍ଥାନୀୟ ଲୋକମାନେ ତାଙ୍କୁ ଉଦ୍ଧାର କରିଥିଲେ ଏବଂ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ସେ ମୋବାଇଲ ଦେଖୁଥିଲେ ଆଉ ମୋବାଇଲ ଦେଖୁଥିବା ବେଳେ ବଜ୍ରପାତ ହୋଇଥିଲା। ତ ଲୁଗା ଦୋକାନୀ ଏଥିରେ ଗୁରୁତର ଭାବରେ ଆହତ ହୋଇଛନ୍ତି। କେନ୍ଦୁଝର ଜିଲ୍ଲା ଘସିପୁରା ଥାନା ସୁଡୁସୁଡ଼ିଆରେ ଅଭାବନୀୟ ଘଟଣାର ସାମ୍ନାକୁ ଆସିଛି। ଫୁଟପାଥରେ ଲୁଗା ଦୋକାନ କରିଥିବା ଜଣେ ଦୋକାନୀ ମୋବାଇଲ ଦେଖୁଥିବା ସମୟରେ ବଜ୍ରଘାତର ଶିକାର ହୋଇ ଗୁରୁତର ଭାବରେ ଆହତ ହୋଇଛନ୍ତି। ଆହତ ଦୋକାନୀ ହେଉଛନ୍ତି ଫିରୋଜ ଅଲ୍ଲୀ। ଗତକାଲି ମଧ୍ୟାହ୍ନର ସମୟ ଥିଲା। ଫିରୋଜ ନିଜ ଦୋକାନରେ ବସି ମୋବାଇଲ ସ୍କ୍ରଲ୍ କରୁଥିଲେ ଆଉ ଠିକ୍ ସେହି ସମୟରେ ହଠାତ୍ ବଜ୍ରପାତ ହୋଇଥିଲା। ବଜ୍ରାଘାତରେ ତାଙ୍କ ହାତରେ ଥିବା ମୋବାଇଲଟି ଫାଟି ଯାଇଥିଲା। ଏହାର ପ୍ରଭାବରେ ସେ ଗୁରୁତର ଭାବରେ ଆହତ ହୋଇଯାଇଥିଲେ। ସ୍ଥାନୀୟ ଲୋକମାନେ ତାଙ୍କୁ ଉଦ୍ଧାର କରିଥିଲେ ଏବଂ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ।